ପଠାଣଗୁଡ଼ା ଛକ ଓ ତୁରୁଞ୍ଜି ଛକରେ ମୁତୟନ ଥିବା ସୁରକ୍ଷା କର୍ମୀ ମୌଳିକ ସୁବିଧାରୁ ବଞ୍ଚିତ। ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକର ମୁଖ୍ୟ ରାସ୍ତା ନବରଙ୍ଗପୁରଠାରୁ ଇନ୍ଦ୍ରାବତୀ ଦେଇ ଯାଇଥିବା ଏହି ରାସ୍ତା ମଧ୍ୟରେ କିଛି ଖଳ ପ୍ରବୃତ୍ତି ଲୋକଙ୍କ ଚରାଭୂମି ଥିଲା। ସୁରକ୍ଷା ଦୃଷ୍ଟିରୁ ପୁଲିସ ବିଭାଗ ଏଥିରୁ ଜନସାଧାରଣଙ୍କ ସୁବିଧା ଉଦ୍ଦେଶ୍ୟରେ ହୋମଗାର୍ଡ ମୁତୟନ କଲେ। କିନ୍ତୁ କାର୍ଯ୍ୟରତ ସୁରକ୍ଷା କର୍ମଚାରୀଙ୍କ ପାଇଁ ଆବଶ୍ୟକ ମୌଳିକ ସୁବିଧା ନାହିଁ। ପାନୀୟ ଜଳ, ବିଜୁଳି, ପରିସ୍ରାଗାର ଏବଂ ପଠାଣଗୁଡ଼ା ଆଶ୍ରୟସ୍ଥଳୀ ବି ନାହିଁ। ପ୍ରାକୃତିକ ଝଡ଼, ଜୋରରେ ବର୍ଷା ଆସିଲେ କିମ୍ବା ଏହି ଅଞ୍ଚଳରେ ଅନେକ ସମୟରେ ଭାଲୁ ଲୋକଙ୍କୁ ଆକ୍ରମଣ କରିଥିବା ନଜର ରହିଛି। ତେବେ ଯଦି ସୁରକ୍ଷା କର୍ମୀ ଭାଲୁ ମୁହାଁ ହୁଅନ୍ତି, ତେବେ ସେଥିରୁ ନିଜକୁ କିପରି ସୁରକ୍ଷା କରିବେ? ନିଜ ଜୀବନକୁ ବାଜି ଲଗାଇ ଆମକୁ ସୁରକ୍ଷା ଦେଉଥିବା ସୁରକ୍ଷା କର୍ମୀଙ୍କୁ ସମସ୍ତ ମୌଳିକ ସୁବିଧା ଯୋଗାଇ ଦେବାକୁ ପ୍ରଶାସନକୁ ନିବେଦନ।
ନା, କିଛି ନାହିଁ।
କିଛି ନାହିଁ। ହେଲେ ଆପଣ କେତେ ଜଣ ଆପଣ ଷ୍ଟାଫ୍ ଡ୍ୟୁଟି କରୁଛନ୍ତି ଏଠି?
ଜଣେ।
ଜଣେ। କେତେଟା କେତେଟା ଡ୍ୟୁଟି କରୁଛନ୍ତି?
8ଟାରୁ 2ଟା।
ତାପରେ ଆଉ ଥରେ କିଏ ଜଣେ ଆସିବେ? ହଁ। ରାତିରେ କ'ଣ ଡ୍ୟୁଟି କରୁଛନ୍ତି କି କେତେଟା ପର୍ଯ୍ୟନ୍ତ?
ରାତିରେ।
ନାଇଁ। ହେଲେ ଆପଣ କିଛି ସେଡ଼୍ର ବ୍ୟବସ୍ଥା କିଛି ସରକାର ତରଫରୁ ହେଇନି ଆପଣ ଏଠି?
ନାଇଁ, କିଛି।
ମୁଁ ହୋମଗାର୍ଡ଼ ଲମ୍ବୋଦର ସାହୁ, ତେନ୍ତୁଳିଖୁଣ୍ଟି ଘର, ଥାନା ତେନ୍ତୁଳିଖୁଣ୍ଟି।
ଆପଣ ପୋଷ୍ଟ କ'ଣ?
Home guard.
ଆପଣ?
ରମେଶ ଚନ୍ଦ୍ର ବାଘ। ତେନ୍ତୁଳିଖୁଣ୍ଟି ପିଏଚ୍ରେ କାମ କରୁଛି।
ଆପଣ ଏଇ ବିଶ୍ରାମଗାର ବିଷୟରେ ମୁଁ କିଛି ପଚାରିବି। ଏ ବିଶ୍ରାମଗାରଟା କେତେ ବର୍ଷ ହେଲା ଅଛି?
ଏଇଟା ପାଖାପାଖି ଗୋଟେ 6-7 ବର୍ଷ।
6-7 ବର୍ଷ ଚାଲିଛି।
ଟୋଟାଲ 3 ସିଫ୍ଟ।
3।
6ରୁ 2, 2ରୁ 10 ଆଉ 10ରୁ ସକାଳ।
ପୁରା ଡେ ନାଇଟ୍ 24 ଆୱାର୍ସ ଆଉ ଡ୍ୟୁଟି କରୁଛନ୍ତି। ହେଲେ ମୁଁ ଏଇଟା ଯାହା ଦେଖୁଛି, ଆପଣଙ୍କର ଅବ୍ୟବସ୍ଥା, ସବୁ କାଠପତ୍ର ପଡ଼ିଛି, ତାପରେ ଆପଣ ରହୁଛନ୍ତି, କାହିଁ କିଛି ପାଣି ନାହିଁ, ସୁବିଧା ନାହିଁ, ସାଧାରଣ ମାନେ
କିଛି ସୁବିଧାର
ପାଣି ପାଇଁ ବହୁତ ଥର କୁହାହେଲାଣି।
ଏଇଟା କରେଣ୍ଟ ବି ତ ନାହିଁ।
କରେଣ୍ଟ ବି ନାହିଁ।
କରେଣ୍ଟ ପ୍ରଶାସନକୁ ଜଣେଇଥିଲୁ ସାର୍।
ମୁଁ ଆଜ୍ଞା।
ଜଣେଇଥିଲୁ, ସେ କୌଣସି ବି ପଦକ୍ଷେପ ନେଉନାହାନ୍ତି।
ଖାତିଗୁଡ଼ାରୁ କୃପାନିଧି ରାଉତଙ୍କ ରିପୋର୍ଟ, ଦ କଳିଙ୍ଗ ଏକ୍ସପ୍ରେସ।